ରାଜ୍ୟରେ ହୁ ହୁ ହୋଇ ବଢୁଛି ଆଳୁ ଦର। କିଲୋ ପିଛା ଛୁଇଁଲାଣି 50। ପଶ୍ଚିମବଙ୍ଗ ଓଡ଼ିଶା ସୀମାରୁ ଫେରିଗଲା ଆଳୁ ବୋଝେଇ ଟ୍ରକ୍। ଯୋଗାଣ ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟପୂର୍ଣ୍ଣ। ଆଳୁ 32 ଟଙ୍କାରୁ ଅଧିକ ଦରରେ ନ ବିକିବାକୁ ଅପିଲ। ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର। 2 ଦିନ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ଆସିପାରେ ବନ୍ୟା। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ରାଜ୍ୟ ବାହାରେ ବି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି। ମଥୁରାରେ 2 ବିଏଚ୍କେ ଫ୍ଲାଟ୍ ସହିତ ଦୁଇଟି ପ୍ଲଟ୍ ଠାବ। ବଲାଙ୍ଗୀର ଲୋୟର ସୁକ୍ତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଏଯାଏଁ ଠାବ ହେଲାଣି 36 ପ୍ଲଟ୍। ବ୍ୟାଙ୍କ, ବୀମା ଏବଂ ଅନ୍ୟ ଜମା ନେଇ ଯାଞ୍ଚ ଜାରି। କାମ ଦେବା ବାହାନାରେ ଗଣଦୁଷ୍କର୍ମ। ହୋଟେଲରେ ରଖି 4 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ। 15 ତାରିଖରେ ଯୁବତୀଙ୍କୁ ବଣାଇରୁ ରାଉରକେଲା ଉଠାଇ ନେଇଥିଲେ ଦୁଇ ଯୁବକ। ଆଉ କାହାରି ସମ୍ପୃକ୍ତି ନେଇ ତଦନ୍ତ ଜାରି। ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଇତିହାସରୁ କିଛି ଶିଖୁନି। ଦ୍ରାସରେ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କାର୍ଗିଲ ବିଜୟକୁ 25 ବର୍ଷ। ବୀର ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ।